आज ही डाउनलोड करें और अपने पसंदीदा शोज का आनंद लें।
ଜେଜେ କହିଲେ କି ସିଏ ବି କେତେବେଳୁ ମାମାଙ୍କୁ ଫୋନ୍ କରିବାକୁ ଟ୍ରାଏ କରୁଛନ୍ତି, ବଟ୍ ମାମାଙ୍କ ଫୋନ୍ ହିଁ ଲାଗୁନି। ସେଥିପାଇଁ ସେ ବହୁତ ଟେନସନ୍ରେ ଅଛନ୍ତି। ଏବେ ମୋତେ ଲାଗୁଛି କି ଆମେ ଏମିତି ଘରେ ବସିକି ରହିବାଟା ଜମା ଠିକ୍ ହେବନି। ଆମକୁ ଯାଇ ଦେଖିବାକୁ ପଡ଼ିବ ମାମା କୋଉଠି ଅଛନ୍ତି ଆଉ ସେ ଠିକ୍ ଅଛନ୍ତି ନା ନାହିଁ।
ଆଉ କିଛି ଟାଇମ୍ ୱେଟ୍ କରିଦିଅ। ମୋତେ ଲାଗୁଛି ମାମାଙ୍କର ଫୋନ୍ ବୋଧେ ଚାର୍ଜ ସରିଯାଇଥିବ ଆଉ ସୁଇଚ୍ ଅଫ୍ ହେଇଯାଇଥିବ।
ତମେ ଯେତେ ଯାହା କହିଲେ ବି ନା, ମୁଁ ମୋ ମନକୁ ବୁଝେଇ ପାରୁନି। ମୋତେ ମାମାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ସିଏ ଆଉ କୋଉଠି କିଛି ଗୋଟେ ଅସୁବିଧାରେ ପଡ଼ିଯାଇନାହାନ୍ତି ତ?
ଆଚ୍ଛା, ମୋତେ ଗୋଟେ କଥା କହିଲ, ତୁମେ ଭବାନୀ ପାହାଡ଼ ସିଂଙ୍କୁ ହାଜତରେ ପୁରେଇବା ପରେ ତୁମେ ଯେପରି ଦଣ୍ଡ ତାଙ୍କୁ ଦେବାକୁ ଚାହୁଁଥିଲ, କ'ଣ ତୁମେ ସେ ଦଣ୍ଡ ତାଙ୍କୁ ଦେଇପାରିଛ? ପାରିଲନି ନା? କାହିଁକି ନା ସିଏ ତାଙ୍କ ରାଜନୈତିକ ସମର୍ଥନ ଦ୍ୱାରା ଅତି ସହଜରେ ହାଜତରୁ ମୁକୁଳି ଆସିଲେ ଆଉ ଏବେ ସେ ରାଜନୀତିରେ ନିଜ ପାଦ ରଖିସାରିଛନ୍ତି। କିଏ ଜାଣେ, ସିଏ ହୁଏତ ତାଙ୍କର ଆସନ୍ତା ନିର୍ବାଚନରେ ଜିତି ଯାଇପାରନ୍ତି ଆଉ ତୁମଠୁ ସିଏ ଆହୁରି ଅଧିକ ଶକ୍ତିଶାଳୀ ହେଇଯାଇପାରନ୍ତି। ଆଉ ଜିତିଗଲା ପରେ ସମାଜରେ ରହୁଥିବା ଅସାମାଜିକ ଲୋକଙ୍କ ସହିତ ମିଶି ଦୁର୍ବଳ ଗରିବ ଲୋକଙ୍କ ପ୍ରତି ଗର୍ବର ସହିତ ଅତ୍ୟାଚାର କରିବେ ଆଉ ତାକୁ ଆମେ ଚାହିଁକି ବି କେହି ଅଟକେଇ ପାରିବେନି। ତୁମେ କ'ଣ ଏସବୁ ଚାହୁଁଛ ପ୍ରିୟା? ହଁ, ଆଜି ପର୍ଯ୍ୟନ୍ତ ତୁମେ ଭବାନୀ ପାହାଡ଼ ସିଂ ସହିତ ନିଜ ଘରେ ଲଢ଼ି ଆସୁଥିଲ, ନିଜ ପରିବାର ଲୋକଙ୍କୁ ତାଙ୍କ ପାଖରୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା ପ୍ରଚେଷ୍ଟା କରୁଥିଲ। ହେଲେ ଏବେ ଏ ମଇଦାନ ଘରେ ସୀମିତ ନାହିଁ ପ୍ରିୟା, ଏ ମଇଦାନ ଏବେ ବାହାରକୁ ଆସିଯାଇଛି। ଏବେ ତୁମକୁ କେବଳ ଗୋଟିଏ ଝିଅ ପାଇଁ ନୁହଁ ପ୍ରିୟା, ଏ ଦୁନିଆର ପ୍ରତ୍ୟେକଟି ଝିଅଙ୍କ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଆଉ ଏଇଟା ଥିଲା ତୁମକୁ ଶେଷ ଉପଦେଶ ଦେବାର କାରଣ। ତୁମେ କ'ଣ ଏବେ ବି ଏ କଥାରେ ରାଜି ହବନି ପ୍ରିୟା?
ପ୍ରିୟା ମ୍ୟାଡ଼ାମ ରାଜନୀତିକୁ ଆସିବା ପାଇଁ କ'ଣ ରାଜି ହେବେ?
ଆମର ତ ବାସ୍ ଏତିକି ଇଚ୍ଛା ଯେ ସେ ଆମ କଥାରେ ରାଜି ହେଇଯାଆନ୍ତୁ।
ଆରେ, ପ୍ରିୟା ମ୍ୟାଡ଼ାମ ଯଦି ରାଜନୀତିକୁ ପଳେଇ ଆସିବେ, ତାହେଲେ ଆମକୁ ବଡ଼ ହଇରାଣ ହେବାକୁ ପଡ଼ିବ। ଗାଁର ମହିଳାମାନେ ସମସ୍ତେ ତାଙ୍କ ସହିତ ମିଶି ଆମ ସହିତ ଲଢ଼େଇ କରିବା ପାଇଁ ଆରମ୍ଭ କରିଦେଇଛନ୍ତି, ଯାହାଦ୍ୱାରା ଗାଁରେ ଥିବା ସମସ୍ତ ମହିଳାମାନଙ୍କର ସାହସ ବଢ଼ିଯିବ।
କ'ଣ ହେଲା ପ୍ରିୟା ମ୍ୟାଡ଼ାମ, ଆପଣ ନିର୍ବାଚନ ଲଢ଼ିବେ ତ?
ହଁ, ମୁଁ ଏ ନିର୍ବାଚନରେ ଠିଆ ହେବି।
ଯିଏ ନାରୀଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରନ୍ତି, ଯିଏ ନାରୀଙ୍କ ସମ୍ମାନ ପାଇଁ ଲଢ଼େଇ କରନ୍ତି, ଯିଏ ନାରୀଙ୍କ ନ୍ୟାୟ ପାଇଁ ସମସ୍ତଙ୍କୁ ଏକତ୍ରିତ କରନ୍ତି, ସିଏ ପ୍ରିୟା ପାହାଡ଼ ସିଂ, ଆପଣମାନଙ୍କର ଆଗାମୀ ନିର୍ବାଚନର ପ୍ରାର୍ଥୀ, ଆମ ସମସ୍ତଙ୍କର ପ୍ରାର୍ଥୀ ପ୍ରିୟା ପାହାଡ଼ ସିଂ।
ଏଥର ଆମ ଲାଗି ନିର୍ବାଚନ ଲଢ଼ିବ କିଏ? ଏଥର ଆମ ଲାଗି ନିର୍ବାଚନ ଜିତିବ କିଏ? ପ୍ରିୟା ମ୍ୟାଡ଼ାମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରିୟା ମ୍ୟାଡ଼ାମ ଜିନ୍ଦାବାଦ।
ହେଲା, ଏବେ ଆମକୁ ଯିବାକୁ ଦିଅନ୍ତୁ। କାଲି ସକାଳୁ ଆମେ ପୁଣି ଥରେ ଏଠିକି ଆସିବୁ। ଆପଣମାନେ ଗୋଟେ କାମ କରନ୍ତୁ, ମୋ ଫୋନ୍ ନମ୍ବରଟା ଆପଣମାନେ ରଖିଦିଅନ୍ତୁ ଆଉ ଆପଣଙ୍କ ଫୋନ୍ ନମ୍ବର ବି ଆମକୁ ଦେଇଦିଅନ୍ତୁ। ଆପଣମାନଙ୍କର ଯାହାର ଯେତେବେଳେ ଯେଉଁଠି ବି କିଛି ଅସୁବିଧା ହେବ, ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବେ।
ହଁ, ଏବେ ଆପଣମାନେ ନିଜ ନିଜ ଘରକୁ ଯାଆନ୍ତୁ। ହେଲେ ଗୋଟେ କଥା ସବୁବେଳେ ମନେ ରଖ, ଯଦି ଏ ଗାଁରେ ବା ଏ ଅଞ୍ଚଳରେ କେବେ କୋଉ ନାରୀ ଉପରେ ନିର୍ଯାତନା ହେଲା, ତାହେଲେ ଯେତେ ଶୀଘ୍ର ଆମକୁ ଜଣେଇବେ।
କେବଳ ପ୍ରିୟା ମ୍ୟାଡ଼ାମଙ୍କ ପାଇଁ ଆଜି ଏ ଗାଁର ମହିଳାମାନେ ସାହସର ସହିତ ନିଜ ଅଧିକାର ଲଢ଼େଇ କରିବା ପାଇଁ ଶିଖିଗଲେ।
ଆଜିଠୁ ଆମ ଗାଁର ପୁରୁଷମାନେ ଆମ ପ୍ରତି କୌଣସି ଅତ୍ୟାଚାର କରିବା କଥା ଚିନ୍ତା ବି କରିବେନି।
ମୁଁ ତ ଏଇଟା ହିଁ ଶୁଣିବାକୁ ଚାହୁଁଥିଲି। ଆପଣମାନେ ସବୁବେଳେ ନିର୍ଭୟର ସହିତ ନିଜ ଲଢ଼େଇ ନିଜେ ଲଢ଼ି ପାରୁଥିବା ଦରକାର। ଠିକ୍ ଅଛି, ଏବେ ତାହେଲେ ଆମେ ଆସୁଛୁ।
ପ୍ରିୟା, ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
କାହିଁକିନା ତୁମେ ନିର୍ବାଚନରେ ଲଢ଼ିବା ପାଇଁ ରାଜି ହେଇଗଲ।
ଗୁରୁଦେବ, ଆପଣ ମୋତେ କାହିଁକି ଧନ୍ୟବାଦ ଦେଉଛନ୍ତି? ବରଂ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ଉଚିତ, କାହିଁକିନା ଆପଣ ଯଦି ମୋତେ ଏସବୁ ବିଷୟରେ ଏତେ କଥା ବୁଝେଇ ନଥାନ୍ତେ, ତାହେଲେ ମୁଁ ତ କେବେ ବି ନିର୍ବାଚନରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇନଥାନ୍ତି। ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ?
ମୋତେ ଏ ଛୋଟିଆ ଆକ୍ସିଡେଣ୍ଟରୁ ବଞ୍ଚେଇଥିବାରୁ। ଆରେ ଇଏ କ'ଣ, ଫୋନ୍ ତ ପୁରା ସୁଇଚ୍ ଅଫ୍ ହେଇଯାଇଛି। କାଇଁ ମୁଁ ତ ଜାଣି ବି ପାରିନି। ଏତେ ସମୟ ହେଲାଣି, ବଂଶୁ, ବାବା, ସମ୍ଭବ ସମସ୍ତେ ମୋତେ ନିଶ୍ଚୟ ଫୋନ୍ କରିଥିବେ ଆଉ ଫୋନ୍ ଲାଗିନଥିବ। ମୋ ପାଇଁ ସମସ୍ତେ କେତେ ବ୍ୟସ୍ତ ହଉଥିବେ। ମୁଁ ଏବେ କ'ଣ କରିବି? ସେମାନଙ୍କୁ ଫୋନ୍ କରିକି କେମିତି ମୋ ବିଷୟରେ କ'ଣ ଜଣେଇବି, କ'ଣ କରିବି, ମୁଁ ସତରେ କିଛି ବୁଝି ହିଁ ପାରୁନି।
ତମେ ଚିନ୍ତା କରନି, ଏଇ ନିଅ, ମୋ ଫୋନରେ କଥା ହେଇଯାଅ, ନିଅ।
ବଂଶୁ ନମ୍ବର।
ଜେଜେ, ମତେ ମାମାଙ୍କ କଥା ଭାବି ସତରେ ଭାରି ବ୍ୟସ୍ତ ଲାଗୁଛି। ଶୁଣ, ସେ ଘରକୁ ଆସିକି ପହଞ୍ଚିଲା ମାନେ ତାଙ୍କୁ ସାଙ୍ଗେ ସାଙ୍ଗେ କହିବ ମୋତେ ଫୋନ୍ କରିବେ। ହଉ।
ଜେଜେ କ'ଣ କହିଲେ?
ଜେଜେ କହିଲେ କି ସିଏ ଏବେ କେତେବେଳୁ ମାମାଙ୍କୁ ଫୋନ୍ କରିବାକୁ ଟ୍ରାଏ କରୁଛନ୍ତି, ବଟ୍ ମାମାଙ୍କ ଫୋନ୍ ହିଁ ଲାଗୁନି। ସେଥିପାଇଁ ସେ ବହୁତ ଟେନସନ୍ରେ ଅଛନ୍ତି। ଏବେ ମୋତେ ଲାଗୁଛି କି ଆମେ ଏମିତି ଘରେ ବସିକି ରହିବାଟା ଜମା ଠିକ୍ ହେବନି। ଆମକୁ ଯାଇ ଦେଖିବାକୁ ପଡ଼ିବ ମାମା କୋଉଠି ଅଛନ୍ତି ଆଉ ସେ ଠିକ୍ ଅଛନ୍ତି ନା ନାହିଁ।
ଆଉ କିଛି ଟାଇମ୍ ୱେଟ୍ କରିଦିଅ। ମୋତେ ଲାଗୁଛି ମାମାଙ୍କର ଫୋନ୍ ବୋଧେ ଚାର୍ଜ ସରିଯାଇଥିବ ଆଉ ସୁଇଚ୍ ଅଫ୍ ହେଇଯାଇଥିବ।
ତମେ ଯେତେ ଯାହା କହିଲେ ବି ନା ମୁଁ ମୋ ମନକୁ ବୁଝେଇ ପାରୁନି। ମତେ ମାମାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ସିଏ ଆଉ କୋଉଠି କିଛି ଗୋଟେ ଅସୁବିଧାରେ ପଡ଼ିଯାଇନାହାନ୍ତି ତ? ଆଉ ଜେଜେମା ବି ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ସେ କଥା ଭାବିଲା ବେଳକୁ ମତେ ସତରେ ଆହୁରି ଡର ଲାଗୁଛି।
ମୋତେ ବି ତ ବହୁତ ବ୍ୟସ୍ତ ଲାଗୁଛି, କିନ୍ତୁ ବଂଶୁ, ଯଦି ମୁଁ ତୁମକୁ କହିବି କି ମୋତେ ବ୍ୟସ୍ତ ଲାଗୁଛି, ତାହେଲେ ତମେ ଆହୁରି ବ୍ୟସ୍ତ ହେଇଯିବ। ବଂଶୁ, ତମେ ଜମାରୁ ବି ଚିନ୍ତା କର, ତମେ ଦେଖିବ ମାମା ବହୁତ ଭଲରେ ଭଲରେ ଘରକୁ ଫେରିକି ପଳେଇ ଆସିବେ।
ଜେଜେ ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି, ତାମାନେ ମାମା ବି ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଆଉ କିଛି ଉପାୟ ନାହିଁ, ଚାଲ ଆମକୁ ଯିବାକୁ ପଡ଼ିବ, ମାମାକୁ ଖୋଜିବାକୁ ଯିବାକୁ ପଡ଼ିବ।
ବଂଶୁ, ଏବେ ରାତି ବହୁତ ହେଲାଣି। ଏଇ ଟାଇମ୍ରେ ଆମେ ମାମାଙ୍କୁ ଖୋଜିବାକୁ କୋଉଠିକି ଯିବା? ତାପରେ ଆମେ ଜାଣିବି ନାହିଁ କି ମାମା କୋଉଠି ଅଛନ୍ତି, କୁଆଡ଼େ ଯାଇଛନ୍ତି। ହଉ, ଷ୍ଟିଲ୍ ଚାଲ ଆମେ ଦେଖିବା ମାମା କୋଉଠି ଅଛନ୍ତି, ଚାଲ।